ଜ୍ୟୋତି ସ୍ୱରୂପ ଆମ ସମସ୍ତଙ୍କର ଆରାଧ୍ୟ ଭଗବାନ ସତ୍ୟସାଇଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଆଜି ଭଗବାନଙ୍କର 96ତମ ଜନ୍ମ ମହୋତ୍ସବ ହୋଇଥିବାରୁ ଆମେ ଏବେ ବାବାଙ୍କ ମନ୍ଦିରକୁ ଯାଉଛୁ। ଆସନ୍ତୁ ଦେଖିବା ମନ୍ଦିରରେ ଆଜି କ'ଣ କ'ଣ ସବୁ ହେବ।
ଆଜି ଆମର ବାବାଙ୍କ ଜନ୍ମଦିନରେ ଛୋଟ ଛୋଟ ପିଲାମାନେ ସଜ ହେଇଛନ୍ତି ନାଚ ପ୍ରଦର୍ଶନ କରିବେ ବୋଲି। ଦେଖନ୍ତୁ। ତମ ନାଁ କ'ଣ?
ମୋ ନାଁ ରୋଜାଲିନ ବେହେରା।
ତମେ କୋଉ ଗୀତରେ ନାଚିବ?
ଫାର୍ଷ୍ଟ ବନ୍ଦେ ସାଇମା।
ତାପରେ?
ତାପରେ ମୁଁ ନାଚିବି ନାଚିବି।
ତାପରେ?
ନେକ୍ସଟ ଝୁମୁରୁ ଝୁମୁରୁ।
ଗୋଟେ ଷ୍ଟେପ୍ କଲ ଦେଖିବା। ନାଁ କ'ଣ?
ଦିବ୍ୟଶ୍ରୀ ବେହେରା।
ତମେ କେଉଁ ଗୀତରେ ନାଚିବ?
ଫାର୍ଷ୍ଟଲି ନାଚିବୁ ବନ୍ଦେ ସାଇମା, ତାପରେ ଝୁମୁରୁ ଝୁମୁରୁ। ତପସ୍ୱିନୀ ମଲ୍ଲିକ।
କେଉଁ ଗୀତରେ ନାଚିବ?
ଫାର୍ଷ୍ଟଲି ବନ୍ଦେ ସାଇମା, ସେକେଣ୍ଡ ଝୁମୁରୁ ଝୁମୁରୁ।
ନାଚିଲ? ନା କ'ଣ?
ମୋ ନାଁ ଶୁଭସ୍ମିତା ଲେଙ୍କା।
ତମେ ନାଚିବ? ଆଜି କ'ଣ?
ଆଜି ଫଙ୍କସନ୍ ସାଇ ମନ୍ଦିରରେ।
କ'ଣ ପାଇଁ ଫଙ୍କସନ୍ ଅଛି?
ସାଇବାବାଙ୍କ ଜନ୍ମଦିନ।
ଆଚ୍ଛା, କେଉଁ ଗୀତରେ ନାଚିବ?
କାହ୍ନୁ ବଂଶୀ ବଜାଇ ନାଥ।
ନାଚିଲ ଦେଖିବା। ନାଚିବ? ତମ ନାଁ କ'ଣ?
ବିଜୟଲକ୍ଷ୍ମୀ ରାଉତ।
ନାଚିଲ? ନାଁ କ'ଣ ମାମା? ତମେ ନାଚିବ? କ'ଣ ପାଇଁ ନାଚିବ?
ସାଇବାବାଙ୍କ ଜନ୍ମଦିନ।
ଆଜି ସାଇବାବାଙ୍କ ଜନ୍ମଦିନ। ହଉ, ନାଚିଲ ଦେଖିବା। ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି ନାଚିବା ପ୍ରସ୍ତୁତ। ତମେ ବି ନାଚିବ? କେଉଁ ଗୀତରେ ନାଚିବ? ଆଚ୍ଛା, ନାଚିଲ?
এই ଉଦଯାପନ ଦିବସରେ ଯେଉଁ କାର୍ଯ୍ୟସୂଚୀ ଅଛି, ସେଇ ମଧ୍ୟ ପ୍ରାୟ ଚାଲିଅଛି। ଭଜନ ସତ୍ସଙ୍ଗ ଥିଲା।
ଆଜି ଭଗବାନଙ୍କର 96ତମ ଜନ୍ମ ମହୋତ୍ସବରେ ମନ୍ଦିରର ପ୍ରାର୍ଥନା ଗୃହରେ
ବାବାଙ୍କ ଜନ୍ମଦିନରେ ଏହିସବୁ ଅମୃତ କଳସ ଗୁଡ଼ିକ ପ୍ରଦାନ କରାଯିବ ଅଭାବୀ ମଣିଷମାନଙ୍କୁ। ବାବାଙ୍କ ସାମ୍ନାରେ ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି ନାଚୁଛନ୍ତି। ମଧ୍ୟାହ୍ନ ଭୋଜନରେ ଆଜି ଭାତ, ଡାଲି, ଘାଣ୍ଟ, ପୋଟଳ ଆଳୁ ରସା ଆଉ ଆମ୍ବୁଲ ଖଟା ଆଉ ପାୟସ ହୋଇଛି। ଶ୍ରଦ୍ଧାଳୁମାନେ କେମିତି ଖୁସିରେ ସହ ଏଇ ପ୍ରସାଦ ଗ୍ରହଣ କରୁଛନ୍ତି। ଏହାପରେ ସେମାନେ ଘରକୁ ଯାଉଛନ୍ତି।